କଟକ ଜିଲ୍ଲା ବାଙ୍କୀରେ ବାଲି ମାଫିଆ ସକ୍ରିୟ। ପୋଲିସ ଓ ଖଣି ବିଭାଗକୁ ଦେଉଛନ୍ତି ଖୋଲାଖୋଲି ଚ୍ୟାଲେଞ୍ଜ। ମହାନଦୀ ବନ୍ଧ କାଟି ବିଭିନ୍ନ ସ୍ଥାନରେ ନୂଆ ନୂଆ ଘାଟ ଖୋଲି ଦିନ ଦୁଇ ପହରେ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି।
କଟକ ଜିଲ୍ଲାର ବାଙ୍କୀ ତହସିଲର ବନ୍ଦାଳ ପଞ୍ଚାୟତ ତେନ୍ତୁଳିଆରେ ବାଲି ମାଫିଆ ସକ୍ରିୟ। ପୋଲିସ ଓ ଖଣି ବିଭାଗ ଆଖିରେ ଧୂଳି ଦେଇ ମହାନଦୀରୁ ଦୈନିକ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ କରାଯାଉଛି। ଦିନବେଳେ ମେସିନ୍ରେ ବାଲିକୁ ମହାନଦୀ ମଝିରେ ଗଦା କରି ଅପରାହ୍ନରୁ ସକାଳ ପର୍ଯ୍ୟନ୍ତ ଚଢ଼ା ଦରରେ ବିକ୍ରି କରାଯାଉଛି। ସୁବର୍ଣ୍ଣପୁର ଫାଣ୍ଡି ନାକତଳେ ଚାଲିଛି ଏହି ବେଆଇନ କାମ।
ମହାନଦୀରୁ ଫୁଲବାଡ଼ି, ଓସ୍ତିଆ ଏମାନଙ୍କରେ ଚୋରା ବାଲି ଚାଲାଣକାରୀମାନେ ବାଲିକି ଜବରଦସ୍ତ ଉଠେଇ ସରକାରଙ୍କର ପ୍ରବୃଦ୍ଧ ଆୟକୁ ରାଜସ୍ୱ ହାନି କରୁଛନ୍ତି। ତେଣୁ ଆମେ ଯେଉଁ ମାଇନିଂ ଡିପାର୍ଟମେଣ୍ଟ ଏବଂ ତହସିଲ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ସେ ଚୋରା ଚାଲାଣକୁ ରୋକିବା ପାଇଁ ଏହାର ସିଜ୍ କରାହଉ।
ଆମେ ଚାହୁଁଛୁ ଯେ ପ୍ରକୃତରେ ରାଜସ୍ୱ ଆଦାୟ ହେଉ ଆଉ ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କେଉଁଠି ନା କେଉଁଠି ସେ ଫାଙ୍କ ଅଛି, ସେ ଫାଙ୍କକୁ ବନ୍ଦ କରାଯାଉ ଆଉ ରାଜସ୍ୱ ଆଦାୟ କରିବା ପାଇଁ ସରକାରଙ୍କ ତହବିଲକୁ ସେ ଟଙ୍କା ଆସୁ ଆଉ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯେଉଁମାନେ ବାଲି ଚୋରା ଚାଲାଣ କରୁଛନ୍ତି।
ବେଆଇନ କାମ ପାଇଁ ଲିଜ୍ ଦିଆଯାଇଥିବା ଓସ୍ତିଆ ବାଲିଘାଟକୁ ପ୍ରଶାସନ ବନ୍ଦ କରିଦେଇଛି। ଏହାର ସୁଯୋଗ ନେଇ ଓସ୍ତିଆ ଗାଁର ଶନି ମନ୍ଦିର ଓ ଫୁଲବାଡ଼ି ରାସ୍ତାରେ କେତେକ ମାଫିଆ ମହାନଦୀକୁ ଅସ୍ଥାୟୀ ରାସ୍ତା ନିର୍ମାଣ କରି ଦୈନିକ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ କରୁଥିବା ଅଭିଯୋଗ ହୋଇଛି। ଗାଡ଼ି ଚଳାଚଳ ବନ୍ଦ ପାଇଁ ତହସିଲଦାର ରାସ୍ତାରେ ଡ୍ରେନ୍ ଖୋଳିଥିଲେ, କିନ୍ତୁ ମାଫିଆମାନେ 2 ଦିନ ପରେ ଡ୍ରେନ୍ ପୋତି ଚଳାଇଛନ୍ତି ବାଲି ଚୋରା ଚାଲାଣ।
ଜିଲ୍ଲାପାଳଙ୍କ ଆଗରେ ଏ କଥା କହିବୁ ଏବଂ ମିଡ଼ିଆ ଭାଇମାନଙ୍କୁ ଡାକିବୁ, କିନ୍ତୁ ଏଠୁ ସମ୍ପୂର୍ଣ୍ଣ ବାଲିଘାଟ ବନ୍ଦ ହେଉ। ଚୋରାରେ ଏଠି ବାଲିଘାଟ ଚାଲିଛି। ଏଇ ବାଲିଘାଟ ଆଜ୍ଞା ଦିନକୁ 200 100 ଟ୍ରିପ୍ ବାଲି ଏଠୁ ଉଠୁଛି। ପୋଲିସ ବି ବନ୍ଦ କରିଛନ୍ତି। ପୋଲିସ ଦିନ ବନ୍ଦ କଲା ପରେ ଦିନେ ଯେବେ ବନ୍ଦ କରିଦେଉଛନ୍ତି, ତାପରେ ପୁଣି ଯୋଉଆକୁ ସେଇଆ ଭଳିଆ ବାଲି ଚାଲିଛି। ଆଜ୍ଞା, ତୁରନ୍ତ ତାକୁ ବନ୍ଦ କରାଯାଉ, ଏ ବାଲିଘାଟକୁ ଶୀଘ୍ର ବନ୍ଦ କରାଯାଉ।
ସୁବର୍ଣ୍ଣପୁର ଗ୍ରାମରେ ଯେଉଁ ଇଲିଗାଲ ବାଲି ଉଠା ହେଉଥିଲା, ସେଠି ମଧ୍ୟ ତହସିଲଦାର ତାକୁ ସିଜ୍ କରିକି ସେଠାରେ ଟ୍ରେଞ୍ଚ ଖୋଳା ହେଇଯାଇଛି ଏବଂ ଯେଉଁ ବାଲି ଷ୍ଟକ୍ ଅଛି ସେଇଟା ବହୁତ ଜଲ୍ଦି ତାକୁ ଅକ୍ସନ୍ କରାଯିବ। ଯେଉଁ ଯେଉଁ ଜାଗାରେ ମଧ୍ୟ ଯେଉଁ ଛୋଟ ମୋଟ ଟ୍ରାକ୍ଟର କିମ୍ବା ହାତରେ ସେମାନେ ଇଏ କରୁଛନ୍ତି, ସେଟା ବହୁତ ଜଲ୍ଦି ଆମେ ତାକୁ ବନ୍ଦ କରିଦେବୁ।
ଲିଜ୍ ବାଲିଘାଟ ଉପରେ ଖଣି ବିଭାଗ ଓ ରାଜସ୍ୱ ବିଭାଗର ଅଙ୍କୁଶ ଲାଗିବା ପରେ ଏବେ ଗଳାବାଟ ଦେଇ ବାଲି ବେପାର କରୁଛନ୍ତି ଚୋରା ବାଲି ବେପାରୀ ଏବଂ ଯେଉଁ ବାଲି ମାଫିଆମାନେ ଅଛନ୍ତି, ବିଶେଷ କରି ଓସ୍ତିଆ ଆଉ ତେନ୍ତୁଳିଆରେ ଦିନ ଦ୍ୱିପହରେ ଖୁଲୁମ ଖୋଲା ମହାନଦୀରୁ ଲକ୍ଷାଧିକ ଟଙ୍କାର ଚୋରା ଚାଲାଣ କରୁଛନ୍ତି ବାଲି। ଯେ ଚଢ଼ା ଦରରେ ବିକ୍ରି କରୁଥିବା ଏଇ ଯେଉଁ ଚୋରା ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ ଖଣି ବିଭାଗ ଏବଂ ବାଙ୍କୀ ପୋଲିସ ତତ୍ପର ହେବା ପାଇଁ ଏଥିରେ ସାଧାରଣରେ ଦାବି ହେଉଛି। କଟକ ଜିଲ୍ଲା ବାଙ୍କୀରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।